ନଥିବ।
ଦେଖିବୁ ନା ଦେଖିବୁ, ତୋ ପାଇଁ ମନ ଲାଖି ବରଟେ ମୁଁ ଖୋଜି ଖୋଜି ଆଣିଦେବି।
ଏ ଭାଇ, ୟା ବରଟା କେମିତି ହେଇଥିବ କହିଲୁ?
ତା ବରଟା ଗୋଟେ ନିଶୁଆ, ପେଟୁଆ ଆଉ ଗୋଦରା ଗଡିଆ ହେଇଥିବ।
ବଢିଆ।
ସେଇ ଗୋଦରା ଗଡକୁ ଏମିତି ଦେଖି ଖାଲି ବାଉନି ବାଉନି କାନ୍ଦୁଥିବ ମ।
ଏ ଭାଇ, ୟା ବରଟା କେମିତି ଆସୁଥିବ କହିଲୁ?
କେମିତି କହିଲୁ ଟିକେ?
ଟିକେ ଏମିତି।
ଦେଖ ଭାଇ, ମୁଁ ତମ ସହିତ ଜମା କଥା ହେବିନି।
ଇଏ ସେଠୁ ଆମ ସାଥିରେ କଥା ନହେଲେ ଆମ ସେଠୁ ଢୋ ହେଇଯିବ।
ଆମ ଖଣ୍ଡିଆ କାନ୍ଧଟା ଯେମିତି ଭୁଷୁଡି ପଡିବ।
ଆଜି ଭାଇ ଭାଉଜ ଆସନ୍ତୁ। ଭାଉଜ,
ଡାକେ।
ଏ ଦିଟା ମତେ ଘରେ ଜମା ରଖେଇଦେବେନି।
ତୁ ତ ଖାଲି ଏରକମ ମୁହଁ କରିକି ରହିବୁ।
ଓହୋ, ଏମାନେ ମଣିଷକୁ ଟିକେ ଶାନ୍ତିରେ ବସେଇ ଉଠେଇଦେବେ। ଯେତେବେଳେ ଦେଖିବ ଝଗଡ଼ା ଝଗଡ଼ା ଝଗଡ଼ା। ଶାଗ।
ଭାଉଜ।
ପବିତ୍ର କଣ ହେଇଛି? କାଇଁ ଗୋଟେ ଏତେ ବଡ ପାଟି କରୁଥିଲ କହିଲ? କାଇଁ ପାଟି କରୁଥିଲ?
ଏ ଭାଉଜ, ତମେ କହିଲ ଆମ ଗଙ୍ଗା ଶାଶୁ ଘରକୁ ଯିବ ନା ନାହିଁ?
ହଁ।
ସିଏ ବାହା ହବ ନା ନାହିଁ?
କୁହ ତ।
ଆଉ ଖାଲି ଗୋଟେ ଘଣ୍ଟା ହେଲାଣି ଫୁଲ ହଉଛନ୍ତି ଆପଣ ମୁହଁ କରିକି।
ଆରେ ବାବା, ଝିଅ ଜନ୍ମ ପରା ପର ଘରକୁ, ଏ କଥା ପୁରାଣ ଯୁଗରୁ ରହି ଆସିଛି।
ଆଉ ସେଇ କଥା ତ।
ଭାଉଜ, ମୁଁ କିନ୍ତୁ ଆ ପାଇଁ ବର ସିଲେକ୍ସନ କରିଦେଇଛି। ଆଉ ହଁ।
ସିଲେକ୍ସନ କରିଦେଇଛ? ତାହେଲେ ଆମକୁ ଆଉ ପରିଶ୍ରମ କରି ବର ଯୋଗାଡ଼ କରିବାକୁ ପଡିବନି ଆଉ।
ବଢିଆ।
ତମେ ବି ଏମାନଙ୍କ ସହିତ ସାମିଲ ହେଇଗଲ। ଆଜି ଭାଇ ଆସନ୍ତୁ।
ଯା, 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 ଯା।
ଶାନ୍ତି।
କଲୁ।
ଶାନ୍ତି। କିରେ, ଘରଟା ଭିତରେ ଭାରି ଗୋଟେ ବିଧାନସଭା ଚାଲିଛି। ଆରେ, ମୁଁ ଆସିବାରେ ସମସ୍ତେ ଚୁପ୍।
ଭାଇ, ଏ ଦି ଜଣ ମୋ ସହିତ ନ ଲାଗିଲେ ଆଗ ଭାତ ପରା ହଜମ ହଉନି। ପଚାରୁନ ତାଙ୍କୁ, ଯେମିତି ତାକୁ ସ୍ତ୍ରୀ ତାକୁ ଛାଡିକି ପଳେଇଛି।
ସାଗର।
ଭାଇ।
ପବିତ୍ର।
ଭାଇ।
ଶାନ୍ତି, ଆରେ କଣ ହଉଛି? ସବୁବେଳେ ଏଥିରେ ଭିତରେ ଲାଗିବାଟା ତମମାନଙ୍କର ଗୋଟେ ବଦଅଭ୍ୟାସ ହେଇଗଲାଣି। କଣ ଯେ କହିବି ତୁମମାନଙ୍କୁ?
ଦେଖ ଭାଇ, ଏ ହୁଣ୍ଡିଟାକୁ ଆଉ ଜମା ପାରି ହବନି। ଯେତେ ଶୀଘ୍ର ପାରୁଛ ଏ ହୁଣ୍ଡିଟାକୁ ଏ ଘରୁ ବିଦାୟ କରିଦବା।
କାହିଁକି ତୁମମାନଙ୍କ ଉପରେ ସେ ବୋଝ ହେଇଯାଉଛି? ଆଉ ତୁମମାନଙ୍କୁ କାହିଁକି ଏତେ ଭାରି ଲାଗୁଛି ଶୁଣେ?
ମୁଁ ସତ କହୁଛି, ଏ ଘରେ ମୁଁ ରହିବିନି କି ଏ ଘରେ ମୁଁ ଖାଇବିନି।
ଆଉ କଣ ମନେ ମନେ ଠିକ କରିଥିବା ବର ସାଙ୍ଗରେ?
ବିନା ବାଣ ରୋଷେଇରେ ଚାଲିଯିବୁ ନା କଣ?
ଭାଇ, ଦେଖ, ଏ ଘରେ ମୁଁ ଖାଇବିନି, ଖାଇବିନି, ଖାଇବିନି। ଏଇ ଦି ଜଣଙ୍କ କଥା ଆଗେ ବୁଝ।
ଆରେ, କଣ ଯେ କହିବି ତୁମମାନଙ୍କୁ। ହଁ ଶୁଣ, ସେ ଯଦି ନ ଖାଏ ମୁଁ ବି ଖାଇବି ନାହିଁ। ଏଇଠି ବୁଝା ଏଥର ବୁଝା। ଯାଉନୁ ବୁଝା।
ବୁଝେଇବା, ଆଉ କଣ କରିବା? ଚାଲ।